ଆରପାରିରେ ବରିଷ୍ଠ କଂଗ୍ରେସ ସଂଗଠକ ଭ୍ରମରବର ସ୍ୱାଇଁ। ହୃଦଘାତ ଯୋଗୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ଗ୍ରାମପଞ୍ଚାୟତ ନିବାସୀ ତଥା ବରିଷ୍ଠ କଂଗ୍ରେସ ସଂଗଠକ, ଗହଣ ଦଳ ପ୍ରବକ୍ତା, ନାଟ୍ୟଗୁରୁ, ଓଡ଼ିଶା କଟନ ମିଲର ପୂର୍ବତନ ଶ୍ରମିକ ନେତା ଭ୍ରମରବର ସ୍ୱାଇଁ ଓରଫ ବଲି ସାରଙ୍କ ପରଲୋକ ଘଟିଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଟାଙ୍ଗୀ ସାଲେପୁର କଂଗ୍ରେସ ସଂଗଠକ ସମାଜସେବୀ ହରିବନ୍ଧୁ ଶତପଥୀ, ଟେଟ୍ରାହେଡ୍ରନ୍ କଲେଜ ଚେୟାରମ୍ୟାନ୍ ତ୍ରିଦେବ ବେହେରା, ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳ, ଶେଖ ସଲିମ, ନଖରା ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ହଳଧର ଅଞ୍ଚଳ ନାଟ୍ୟକାର ସୁଭାଷ ସାହୁ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସମୀର ନନ୍ଦ, ଦୀନବନ୍ଧୁ ନାଥ, ଶେଖ ହମିଦ, ଗ୍ରାମର ମୁରବୀ ବିଶ୍ୱନାଥ ସ୍ୱାଇଁଙ୍କ ସମେତ ବଲି ସାରଙ୍କ ହାତ ତିଆରି ଅନୁଷ୍ଠାନ ମା ଦୁର୍ଗା ନାଟ୍ୟକଳା ପରିଷଦର କଳାକାରମାନେ, ଟିକରା, ବରପଦା, ଟାଙ୍ଗୀ କଣି ଅନୁଷ୍ଠାନ ଏହିପରି ବହୁ ଅନୁଷ୍ଠାନର କଳାକାର ଓ କଂଗ୍ରେସ ଦଳର ବହୁ କର୍ମୀ ଗ୍ରାମବାସୀମାନେ ନିଜ ପ୍ରିୟ ମଣିଷ ଭ୍ରମରବର ସ୍ୱାଇଁଙ୍କ ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ପୁଅ, ବୋହୂ, ଝିଅ, ନାତି, ନାତୁଣୀ, ଆତ୍ମୀୟ ପରିଜନ ଉପସ୍ଥିତ ଥିଲେ। କହ୍ନେଇପୁରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଭଗତପୁର ଗ୍ରାମ ମୁଖ୍ୟାଳୟ ଭ୍ରମଣ କରିବା ପରେ ଗ୍ରାମସ୍ଥ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ବଡ଼ପୁଅ ନିହାର ରଞ୍ଜନ ସ୍ୱାଇଁ ମୁଖାଗ୍ନି ପ୍ରଦାନ କରିଥିଲେ।
କଣ କହିବି ଭାଇ, ଭ୍ରମରବର ସ୍ୱାଇଁ ହେଉଛନ୍ତି ଗୋଟିଏ ଅନୁଷ୍ଠାନ। ତାଙ୍କର ମୋର ଦୀର୍ଘ 50 ବର୍ଷର ସମ୍ପର୍କ। 75 ମସିହାରୁ ତାର ମୋର ସାଙ୍ଗ। ସଂଗଠନ କରିଛୁ, ସଂଗଠନ କରି କିଛି ଲୋକଙ୍କର କାମ କରିଛୁ, ବହୁତ ଖୁସି। କିନ୍ତୁ ସବୁବେଳେ ଗୋଟିଏ ଥିଲା, ତାର ନାଁ ବଲି ହମିଦ କହିଲେ ଆମର ଏରିଆ ବୁଝୁଥିଲା। କିନ୍ତୁ ସେ ଆମକୁ ଆଜି ଛାଡ଼ିକି ଚାଲିଗଲା। ଯାଉ, ମୋ ବହୁତ ସୁଖ କି କାହାର ସେ ସେବା ନେଇନି, ସେ ସେବା ନେଇ ପଳେଇଗଲା। ବହୁତ କିଛି ସେ କରିଛି, ବହୁତ ଲୋକକୁ ଆପଏଣ୍ଟମେଣ୍ଟ ଦିଆହେଇଛି ଏଠି, ବହୁତ ଲୋକଙ୍କର କାମ ଆମେ କରିଛୁ। ସେ ଆମ ସାଙ୍ଗରେ ଥିଲେ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଗୋଟା କଥା ହଉଥିଲା, ଗୋଟିଏ ଜାଗା ସେଠି ପଡ଼ିଛି, ସେ ଜାଗା କେବେ ଉନ୍ନତିକରଣ ହବ, ୟୁନିୟନର ଜାଗା, ସେ ବିଷୟରେ କଥାବାର୍ତ୍ତା ହଉଥିଲୁ। ସେ ବିଷୟରେ କହିଲା ଆମେ 2 ଦିନ 3 ଦିନ ପରେ ବସିବା। କିନ୍ତୁ ତାକୁ ଭଗବାନ ନେଇଗଲେ। କିନ୍ତୁ ଯାହା ହଉ, ତାକୁ ଭଗବାନ ତାଙ୍କୁ ତାର ଆତ୍ମା ତାର ସଦ୍ଗତି ହଉ ଏବଂ ସେ ବୈକୁଣ୍ଠରେ ରୁହନ୍ତୁ। ମୋର ଏଇଆ କହିବା କଥା ହେଲା। ଆଉ ସମସ୍ତଙ୍କ ପାଇଁ ଏ ଅଛି, ସମସ୍ତେ ଯିବେ। ଆଜି ମୁଁ ଗଲି, ସେ କାଲି ସେ ଗଲେ, କାଲି ମୁଁ ଯିବି।
ଦେଖନ୍ତୁ, ବଲି ଦାଦା ଆମର କହ୍ନେଇପୁର କଂଗ୍ରେସର ପଞ୍ଚାୟତ ସଭାପତି ଥିଲେ। ଯେହେତୁ ମୁଁ କଂଗ୍ରେସର ବ୍ଲକ ସଭାପତି ଆଶୁତୋଷ ବରାଳ ହିସାବରେ କହୁଛି, ସେ ଜଣେ ଭଲ ଲୋକ ଏବଂ ଏଠାରେ ପରିଚିତ ବହୁତ। ସିଏ ମୋ ବାପାଙ୍କ ସାଙ୍ଗରେ ବି ତାଙ୍କର ପରିଚିତ ଥିଲା। ଆଜି ଭାରି ଦୁଃଖ ହେଲା, ରାତି 5ଟାରେ ମୋତେ ଖବର ଆସିଲା ଯେ ଦାଦା ଚାଲିଗଲେ। ମୁଁ 10 ଦିନ ତଳେ ତାଙ୍କ ପାଖକୁ ଆସିଥିଲି, କହିଥିଲି, ଦାଦା, ମୁଁ କହିଲି, ନା ଦାଦା, ମୋ ଦେହ ଟିକେ ଭଲ ନାହିଁ, କୁହ ଟିକେ ଭଲ ହେଇଯାଉ, ଆମେ କରିବା। ଯାହା ହଉ, ବହୁତ ଦୁଃଖ ଲାଗୁଛି। ଆମର କଂଗ୍ରେସ ପ୍ରତି ଗୋଟେ ବଡ଼ ଦୁଃଖଦ ବିଷୟ ଯେ ଗୋଟେ ଭଲ କର୍ମୀ, ଆମର ଭଲ ଆଗଧାଡ଼ି ଲୋକ ଚାଲିଗଲେ। ସେଥିପାଇଁ ଆମେ ଦୁଃଖଦ ପ୍ରକାଶ।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।